ନମସ୍କାର ସାଙ୍ଗମାନେ, ମୁଁ ଅମାରା ଦାସ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତେବେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଏଠି ମାଛର ଗୋଟେ ରେସିପି ମୁଁ ବନେଇବି, ମାଛ ଝୋଳ ଅବଭିୟସଲି, କିନ୍ତୁ ଟିକେ ମାନେ ସମଥିଙ୍ଗ ଡିଫରେଣ୍ଟ ୱେରେ ମୁଁ କରିବି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ମଧ୍ୟ ଖୁବ୍ ଟେଷ୍ଟି ଲାଗିବ ଆଶା କରୁଛି। ସେମିତି ଆପଣମାନେ ବନେଇଥିବେ କି ନାହିଁ ମୁଁ ତ ଜାଣିନି, ଦେଖିଦେବା ଚାଲନ୍ତୁ। ଦେନ୍ ଆପଣମାନେ ଡିସାଇଡ଼୍ କରିବେ ସେଟା ବନେଇଛନ୍ତି କି ନାହିଁ। ଆଉ ଯଦି ବନେଇ ନାହାନ୍ତି, ନିଶ୍ଚିତ ଗୋଟେ ଗୋଟେ ଥର ବନେଇକି ଖାଇବେ। ସୋ ଦେଖିପାରୁଥିବେ, ମାଛକୁ ସବୁ ମ୍ୟାରିନେଟ୍ କରିକି ଅବଭିୟସଲି ଲୁଣ ହଳଦୀ ଗୋଳେଇକି ହିଁ ତାକୁ ମ୍ୟାରିନେଟ୍ କରିନେଇଛି। ଆଉ ତାକୁ ସୋରିଷ ତେଲ ଏଠି ପ୍ରିପେୟାର କରୁଛି। ସୋରିଷ ତେଲ ତ ସୋରିଷ ତେଲ ନିଶ୍ଚିତ କରିବେ, ଆଇଁଷ ଆଇଟମ୍ରେ ସୋରିଷ ତେଲ କଲେ ବହୁତ ଟେଷ୍ଟି ହେଇଥାଏ। ତ ସୋରିଷ ତେଲରେ ମାଛକୁ ଭାଜି ନେବା। ତ ଲାଷ୍ଟରେ ଦେଖନ୍ତୁ, ସେସବୁ ଭାଜି ନେଇଛି। ତାପରେ ଲାଷ୍ଟରେ ମୁଣ୍ଡଟା ସେଟା ମଧ୍ୟ ଭାଜି ନେଇଛି। ତ ଏବେ ମୁଣ୍ଡଟା ହେଇଯାଇଛି, ତ ତାକୁ ଏବେ କାଢ଼ି ନେବା। ଏ ଆଇଟମ୍ ବହୁତ ଟେଷ୍ଟି ହେଇଥିଲା। ବହୁତ ମସଲାସରେ ଏଇଟା କରାଯାଇଛି। ଉଭୟ ପିଆଜ ରସୁଣ ଆଉ ମାନେ ଗରମ ମସଲା ଆଉ ବେସର, ଏସବୁ ମସଲାରେ କେମିତି କମ୍ବିନେସନ୍ ରହିଲେ, କେଉଁ ଟାଇମିଂରେ ରହିଲେ କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓ ଏଣ୍ଡ ଯାଏଁ ନିଶ୍ଚିତ ଦେଖିବେ। ଦେନ୍ ଆଳୁ ଏମିତି ଚୋପା ଛଡ଼ା କଟା ହେଇଥିଲା। ଦେନ୍ ଆଳୁକୁ ମଧ୍ୟ ଏମିତି ଭାଜି ନେବେ। ଦେଖନ୍ତୁ, ପୁରା ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ କାଢ଼ି ନେବେ। ବହୁତ ଟେଷ୍ଟି ଲାଗିଥାଏ। ଏମିତି ଆଳୁଟା ଭାଜିକି ଗଲେ ବହୁତ ଟେଷ୍ଟି ଲାଗିଥାଏ। କେତେ ଜଣ ଟେଷ୍ଟ ଲାଗିଥାଏ ଏମିତି କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ, ନହେଲେ ତ କଞ୍ଚା ସେମିତି ପକାଇଲେ ବି ଭଲ ଲାଗେ। ତାପରେ ସେଇ ତେଲରେ ବାସ୍ନା ପାଇଁକା ଦୁଇଟା ଶୁଖିଲା ଲଙ୍କା ନିଶ୍ଚିନ୍ତ ଆଡ଼୍ କରିବେ। ଆଉ ଯଦି ଟିକେ ରାଗ ପ୍ରିଫର୍ କରୁଛନ୍ତି, କଞ୍ଚା ଲଙ୍କା କାଟିକି ପକାଇଲେ ମଧ୍ୟ ବହୁତ ଭଲ ଟେଷ୍ଟ ହେଇଥାଏ। ଆଉ ଅଳ୍ପ ଟିକେ ଜିରା, ମାନେ 1 ଟେବୁଲ୍ ସ୍ପୁନ୍ ଜିରା ଆଉ କିଛି ଭୃସଙ୍ଗ ପତ୍ର। ଏସବୁ ଭଲସେ ଫୁଟି ଆସିଲା ପରେ ସେଥିରେ ପିଆଜ, ରସୁଣ, ଅଦା, ଜିରା, ଧନିଆ ଆଉ ପୋସ୍ତକ, ଏସବୁ ମସଲାର ବାଟଣକୁ ଦେଇଦେବା। ଏହାର ସବୁ ମେଜରମେଣ୍ଟ, କେଉଁ ଜିନିଷଟା କେତିକି ୟୁଜ୍ ହେଇଛି, ସେଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ଆପଣମାନେ ପ୍ଲିଜ୍ ଚେକ୍ କରିନେବେ। ତ ଏସବୁ ଜିନିଷକୁ ଦେଇକି ସେଥିରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇକି କଷେଇବା। ତ ମସଲାକୁ ଆପଣଙ୍କୁ ପୁରା 10 ଟୁ 12 ମିନିଟ୍ ଭଲ ଭାବରେ କଷିବାର ଅଛି। ବେସିକାଲି ପିଆଜ, ରସୁଣ, ଅଦାଟା ଭଲ ଭାବରେ କଷେଇ ନହେଲେ ତରକାରୀର ଟେଷ୍ଟ ବିଲକୁଲ କଞ୍ଚା ସ୍ମେଲ୍ ଆସିଥାଏ। ତ ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବେ ନା, ପାଣି ଦେଇ ଦେଇ ପୁରା କଷେଇବେ। ତ ଦେଖିବେ, ମସଲା ଟିକେ ଲାଗି ଆସିଲେ ସେଥିରେ ପୁଣି ପାଣି ଟିକେ ଦେଇଦେବେ, ତାକୁ କଷେଇବେ। ପୁଣି ଟିକେ ଲାଗି ଆସିଲେ ପୁଣି ପାଣି ଟିକେ ଦେଇଦେବେ, କଷେଇବେ। ଏଇଭଳିଆ ଏଇ ପ୍ରୋସେସ୍ ପାଣି ଦେଇକି କଷେଇବା ମୁଁ ଦୁଇ ତିନି ଥର କରିଛି। ଦେଖିବେ, ତେଲ ଉପରକୁ ଭଲ ଭାବରେ ପୁରା ଉଠି ଆସିବ ଆଉ ଭଲ ଗୋଟେ ସ୍ମେଲ୍ ଆସିବ। ମସଲାଟା ବହୁତ ସ୍ମୁଥ୍ ଟେକ୍ସଚର୍ ଆସିବ। ଆପଣ ଟେକ୍ସଚର୍ଟା ଲକ୍ଷ୍ୟ କରିବେ, ଏକଦମ ସ୍ମୁଥ୍ ଆସିଯିବ। ଆଉ ସେତିକି ବେଳେ ଜାଣିବେ ପୁରା ଯେଉଁ ୟୋଗାନ ଜୁସ୍ ଟାଇପ୍ର କରି ହେବା ପାଇଁ ଏକଦମ ରେଡ଼ି ହେଇଗଲା। ତ ଏଇଠି ଟିକେ ଗରମ ମସଲା ଆଡ଼୍ କରିଦେବା। ତ ବହୁତ ବେସର ଆଉ ଗରମ ମସଲା କମ୍ବିନେସନ୍ ତରକାରୀଟା କେମିତି କଲେ ଭଲ ଲାଗିବ, ଆପଣମାନେ ଏଇ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖିଲେ ହିଁ ଜାଣିପାରିବେ। ସୋ ମସଲାଟା ଯେତେବେଳେ ଭଲ ଭାବରେ କଷେଇ ହେଇ ଆସିଲାଣି, ମୁଁ ଦୁଇ ତିନି ଥର ପାଣି ଦେଇକି କଷେଇଛି। ତ ଭିଡ଼ିଓ ଦେଖିଲେ ବହୁତ ଲମ୍ବା ହେଇଯିବ, ସୋ ମୁଁ କହିଦେଉଛି, ମୁଁ ଦୁଇ ତିନି ଥର ପାଣି ଦେଇକି କଷେଇଛି। ଏବେ ଦେଇଦେବା ବେସର ବଟା। ତ ବେସର ଏଠି କେବଳ ବେସର ହିଁ ଥିଲା, ଅଳ୍ପ ଟିକେ ଜିରା ଥିଲା। ଯେହେତୁ ସେଥିରେ ଜିରା ପଡ଼ିଥିଲା, ଏଥିରେ ଟିକେ ଲାଗୁ ଜିରା ଥିଲା। ତ ବେସର ବଟାକୁ ଦେଇକି ସବୁ ଜାଗାରେ ମାନେ ମେଜରମେଣ୍ଟଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି। ତ ବେସର ବଟାକୁ ଦେଇକି ସେମିତି ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ନାହିଁ, 2 ମିନିଟ୍ କଷିଦେବା। ଦେନ୍ ସେଥିରେ ଦେଇଦେବା ଭଜା ଆଳୁ। ଦେଖନ୍ତୁ, ଏଇଭଳିଆ ପାଣି ଯେତେବେଳେ ମରି ଆସିବ, କଷି ହେଇଯିବ, ସେଥିରେ ସେ ଭଜା ଆଳୁକୁ ଦେଇଦେବା। ତାକୁ ମଧ୍ୟ 2 ମିନିଟ୍ ଏମିତି ଭଲ ଭାବରେ ପୁରା ଲଗାତାର କଷେଇବେ। ଯେହେତୁ ବେସର ପଡ଼ିଲା, ପିତା ହେଇଯିବ। ଲଗାତାର କଷେଇଦେବେ। ଦେନ୍ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ମନେ ରଖିବେ, ଆଗରୁ ମସଲାଟା ହେବା ପାଇଁ ଆମେ ଲୁଣ ପକାଇଥିଲେ, ତ ଏଇଠି କେବଳ ସେ ମାର୍କ କରିକି ହିଁ ଲୁଣ ପକାଇବେ। ଆଉ ଏବେ ପାଣି ଦେଇଦେବା ଆଳୁ ସିଝିବା ପାଇଁ। ଯେତିକି ଝୋଳ ଆବଶ୍ୟକ ସେଇ ଅନୁସାରେ ପାଣି ଦେଇଦେବେ। ତ ଏବେ ଫୁଟି ଆସିଲାଣି, ଆଳୁ ମଧ୍ୟ ସିଝି ଆସିଲାଣି। ଦେଖନ୍ତୁ, ଆଳୁ ତ ଭାଜି ହେଇଯାଇଥିଲା। ଜମା 10 ମିନିଟ୍ ଲାଗିବ ମସଲା କଷେଇ ହେଇସାରିଲା ପରେ। ଏବେ ମାଛ ସବୁ ପକାଇ ନେବା। ଯେତେବେଳେ ହାଇ ଫ୍ଲେମ୍ରେ ମାଛ ଯେତେବେଳେ ପକାଇବେ, ହାଇ ଫ୍ଲେମ୍ରେ ଟିକେ ଫୁଟେଇ ଦେବେ। ବେଶୀ ନାହିଁ, 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବେ। ବେଶୀ ଫୁଟେଇଲେ ମାଛ ଫିଟି ଯାଇପାରେ। ମାଛ ବେଶୀ ହାର୍ଡ଼ଲି ଭାଜିଲେ ବି ଭଲ ଲାଗେନି। ବହୁତ ଟିକେ ସ୍ମୁଥ୍ ରଖିବେ। ଆଉ ମାଛ ଫିଟିଯିବାର ଭୟ ଥାଏ, ତେଣୁ ପୁରା ବେଶୀ ନାହିଁ, 2-3 ମିନିଟ୍ ଜମା ପୁରା ହାଇ ଫ୍ଲେମ୍ରେ ଫୁଟେଇ ଦେବେ। ତ ଏବେ ତରକାରୀ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଉଭୟ ପିଆଜ ରସୁଣ ମାନେ ଗରମ ମସଲା ଆଉ ବେସର କମ୍ବିନେସନ୍ରେ ତରକାରୀଟା କରନ୍ତୁ, ଖୁବ୍ ଟେଷ୍ଟି ଲାଗିବ। ଆଶା କରେ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ମୁଁ କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ଏବଂ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦେବେ for more updates. Thank you ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଥିବାରୁ।